Hello friend, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ସକାଳୁ ସକାଳୁ ଗାଁର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଗାଈ ଗୋରୁ ସବୁ ରାସ୍ତାରେ ବନ୍ଧା ହେଇଛନ୍ତି। ଏଇଟା ନୀତିଦିନିଆ କଥା। ରାସ୍ତାରେ ଗାଈ ଗୋରୁ ବାନ୍ଧିବାଟା ପୁରା ମାନେ ଆମର ଜନ୍ମସିଦ୍ଧ ଅଧିକାର, କାହିଁକିନା ଗାଁ ମାନଙ୍କରେ ହିଁ ଏମିତି କରନ୍ତି। ତ ଦେଖନ୍ତୁ, ମୁଁ ଏବେ ଯାଉଛି ବାଡ଼ିକି ବାପାଙ୍କ ପାଖକୁ। ବାପା ଏଠି କାଠ ଚିରୁଛନ୍ତି। କାହିଁକିନା ଆମର ଯେଉଁ କାଠ ଆପଣମାନେ ଜାଣିଥିବେ, ସେ କାଠ ସବୁ ଚିରା ହେଉଛି।
ଦୋକାନ ବାବା ଯିବ। ସବୁ ଆଳୁ ଫାଳୁ ନାହିଁ। ବୁଝିଲେ ନା?
ଆଉ ମୁଁ ଦିନେ ଭାବିଛି, ଯେବେ ଆମ ବାଡ଼ିରେ ପୁରା ମାନେ ଫସଲ ଗୁଡ଼ାକ ଠିକଠାକ ଲାଗିଯିବ, ମାନେ ଏବେ ତ ଅଳ୍ପ ଅଳ୍ପ କିଛି ଲଗା ହଉଛି।
ପିଆଜ ଚିକେନ ତନେବର 5ଟା ପିଆଜ ନେଇଥିଲି, ଦେଇନି। କାଲି ଆଣିଛି କିଲେ ଯେ ଅଛି। ଦେଇନି, ଆଣିଲେ ଦିଆହବ।
ଯେତେବେଳେ ଫସଲ ପୁରା ଠିକ୍ ସେ ହେଇଯିବ, ଦିନେ ଆମ ବାଡ଼ିରେ ଟୁର୍ କରେଇବି। କେତେ ପ୍ରକାରର ପରିବା ଆମ ବାଡ଼ିରେ ଲାଗିଛି, ମୁଁ ଆପଣମାନଙ୍କୁ ଦେଖିବି। ଏଇଟା ହିଁ ଆମର ଏବେ ଝୁଡ଼ଙ୍ଗ ଲାଗିଛି।
କୁନି ଭାଉଜ ଶୁଣିଲେ ଭୋକ ମୁଁ କିଛି ହେଇନି, ରହ ମୁଁ କରିକି ଦେବି।
ଗୋଟେ ଲାଇନ୍ ବାଡ଼ି ଚାରିକଡ଼ରେ ଝୁଡ଼ଙ୍ଗ ଲାଗିଛି।
ରୁଟି ଖଣ୍ଡେ ଦେଲେ କ୍ଷୀର ରୁଟି ଖାଇଦେଇକି ବଇଛି।
ହଳଦୀ ଗଛ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ। ଆଉ ସଜନା ଗଛ ଲାଗିଛି, ଆଖୁ ଗଛ ଲାଗିଛି, ମାଟି ଆଳୁ ଲାଗିଛି, ଆଉ ସାରୁ ବି ଲାଗିଛି।
ଖାଇଲା ଫାଳେ ରୁଟି ଖାଇକି ବଇଛି।
ଜହ୍ନି ବାଡ଼ରେ ବି ସାଇଡ଼ରେ ଓହଳିଛି। ସେପଟରେ ସପୁରୀ ଗଛ ବି ଅଛି, ଭଣ୍ଡା ଗଛ ଦେଖନ୍ତୁ। ଏଠି ଏଇ ମାଟି ଆଳୁ, ଏଠି ହଳଦୀ, ଲଙ୍କା ତ ଅଛି। ମୋ ପଛପଟରୁ ଝିଅ କହୁଛି ଲଙ୍କା ଲଙ୍କା, ଆପଣମାନଙ୍କୁ ଶୁଭୁଥିବ ବୋଧେ। ଯାହା ହଉ।
ଗଛ ଗୁଡ଼ା ଡଙ୍କେଇଲାଣି, ଶୋଇ ପଇଲାଣି।
ଓଭର ଭଏସ୍ ଦେଲା ବେଳେ ସାଇଡ଼ରୁ ଏକଦମ ଚୁଲିରୁ ଧୂଆଁ ବାହାରିକି ମୋ ନାକ ଆଖିରେ ଭର୍ତ୍ତି ହେଇଗଲାଣି।
ଗଛଟା ଶୋଇଲାଣି।
ଏଠି ଦେଖନ୍ତୁ, ଲଙ୍କା ଆପଣଙ୍କୁ ଦେଖାଯାଉଥିବ କି ନାହିଁ, କାହିଁକିନା ପତ୍ର ସାଙ୍ଗରେ ଲଙ୍କା ଗୁଡ଼ା ପୁରା ମିଶି ଯାଉଛନ୍ତି। ଦେଖନ୍ତୁ, ଏମିତି ଲଙ୍କା ସବୁ ହେଇଛି ବାଡ଼ିରେ। ଡାଳିମ୍ବ ଗଛ ବି ଗୋଟେ ସାଇଡ଼ରେ ଅଛି, ମାଟି ଆଳୁ, ସୁଜନା ଗଛ, ଆଉ ହେଲା ଅପରାଜିତା ଫୁଲ ବି ଆମର ଏଠି ଫୁଟୁଛି, ମୁଁ ନେଇକି ପୂଜା କରେ। ଏଥିରେ ବି ଲଙ୍କା ଗଛ ଦେଖନ୍ତୁ, କେତେ ଲଙ୍କା ହେଇଛି। ଆଉ ସାଇଡ଼ରେ ଜହ୍ନି ଅଛି, କଖାରୁ ଅଛି, ସୁଜନା ଅଛି, କେତେ ପ୍ରକାର ଆଇଟମ୍ ସବୁ ଅଛି। ଦିନେ ଆପଣମାନଙ୍କୁ ଆମ ବାଡ଼ି ବୁଲେଇକି ମୁଁ ଦେଖେଇବି କ'ଣ କ'ଣ ଅଛି ଆଉ କେତେ ପ୍ରକାର ଆଇଟମ୍ ସବୁ ଲାଗିଛି, ଆପଣମାନଙ୍କୁ କହିବି। ଏଟା ହିଁ ଆମର ଦେଖନ୍ତୁ ପାଳଙ୍ଗ ଶାଗ ପଡ଼ିଛି, ଏଟା ପଡ଼ିଛି ଆମର କୋଶଳା। ଆଉ ଏଗୁଡ଼ା ତ ଆପଣମାନେ ଜାଣିଥିବେ, ଝୁଡ଼ଙ୍ଗ ଲାଗିଛି ତ। ଆଉ ଏଇ ଅମୃତଭଣ୍ଡା, କଦଳୀ ବି ସାଇଡ଼ରେ 5-6 କାନ୍ଦି ଲାଗିଛି। ଆଉ ବାପା ଏଠି କାଠ ଚିରୁଛନ୍ତି। ବାପାଙ୍କୁ ଡାକିବା ଖାଇବାକୁ ଯିବା ପାଇଁ।
ଫୁଲ ନେଇଯିମି।
ବାପା କହୁଛନ୍ତି ମୁଁ ଯିବି। ଏଠି ଝୁଡ଼ଙ୍ଗ ଗୋଟେ ଏଠି ଦେଖନ୍ତୁ, କଲିକତି ଧଣିଆ ଦେଖନ୍ତୁ ଆପଣମାନେ ସାଇଡ଼ରେ, ଆପଣମାନଙ୍କ ଆଡ଼େ ଥିବ କି କାହିଁ ମୁଁ ଜାଣିନାହିଁ।
ତାପରେ ରହ ମରିଯାଉ ଟିକେ।
ଆଉ ଏଇଟା ହେଉଛି କଲିକତି ଧଣିଆ। ଆଉ ଏଠି କଦଳୀ ଦେଖନ୍ତୁ, ମୁଁ କହୁଥିଲି ନା କଦଳୀ ଗଛ ଅଛି ବୋଲିକି, କଦଳୀ ଏଠି ବି ଲାଗିଛି। ଆଉ ଭିତରକୁ ତ ମୁଁ ଆଉ ଯିବିନି, କାହିଁକିନା ବେଳ ହେଲାଣି। ଦେଖନ୍ତୁ, ମୁଁ ବାଡ଼ିରୁ ନେଇକି ଆସି ବାପା ସଜନା, ସରି, ପୋଇ ଛିଡ଼େଇଥିଲେ, ପୋଇ ଆଉ ଗୋଟେ ଜହ୍ନି ନେଇକି ଯାଉଛି ରୋଷେଇ ହେବ ବୋଲିକି। ତ ଏବେ ସକାଳୁ ସକାଳୁ ମୁଁ ନଗେଇଖିଆ କରୁଛି। ନଗେଇଖିଆ ମାନେ ଭେଣ୍ଡି ଗୋଟା ଭଜା ହେବ, ବାଇଗଣ ଗୋଟା ଭଜା ହେବ, ଆଳୁ ବି ଭଜା ହେବ, ଜହ୍ନି ଭଜା ହେବ, ଆଉ ତା ସାଙ୍ଗରେ ବଢ଼ି ବି ଭାଜିଛି ମୁଁ, ଯେଉଁ ବଢ଼ିକି ଛେଚିକି ଖିଆ ହେବ। ଆଉ ଆପଣମାନେ ଜାଣିଛନ୍ତି ମୁଁ ଚୁଲିରେ ରୋଷେଇ କରେ, ଆଉ ଚୁଲିରେ ଜାଣିଥିବେ ଧୂଆଁ ତ ପ୍ରାୟତଃ ମୋର ହିଁ ଧୂଆଁ ହୁଏ, କାହିଁକିନା ଜାଳ ଗୁଡ଼ାକ ଶୁଖିନି ନା, ତ ଓଦା ଜାଳ ଗୁଡ଼ା ଅଛି, ତ ତାକୁ ଜଳେଇବା ପାଇଁ ଗଲେ ସେ ଧୂଆଁ ହେଉଛି। ଆପଣମାନେ ଦେଖନ୍ତୁ କେମିତି ଧୂଆଁ ହେଉଛି ଚୁଲି, ଦେଖନ୍ତୁ ଧୂଆଁ ହେଉଛି ଚୁଲି ପୁରା। ମୁଁ ବଢ଼ି ପକେଇବି ଯେ, ଏ ଦେଖନ୍ତୁ। କ'ଣ କରିବା, ଗାଁରେ ତ ଏମିତି ଜୀବନଯାପନ କରିବାକୁ ପଡ଼ୁଛି। ଏଇଟା ହେଉଛି ପୁରା ମାନେ ଦେଶୀ ଗାଉଁଲି ଷ୍ଟାଇଲ୍। ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନିଶ୍ଚୟ ଭୁଲିବେ ନାହିଁ। ସରି, କହିଦେଲି ଭୁଲିବେ ନାହିଁ। ତ ଚାଲନ୍ତୁ, ପ୍ରଥମେ ମୁଁ ଚୁଲି ନଗେଇ ଦେଉଛି, କାହିଁକିନା ମୋ ଆଖି ପୋଡ଼ିଗଲାଣି ପୁରା ଧୂଆଁ। ଦେଖନ୍ତୁ କେମିତି କ୍ୟାମେରାରେ ବି ଧୂଆଁ ଆସିଯାଉଛି। ତ ଚାଲନ୍ତୁ, ତାକୁ ଚୁଲି ଜଳେଇବା, ତାପରେ କଥା ହେବା। ଦେଖନ୍ତୁ ଚୁଲିରେ ଧୂଆଁ କେମିତି ହେଉଛି, ଦେଖନ୍ତୁ ମୁଁ ଫୁଙ୍କୁଛି। ଟିକେ ତ ଜଳିଛି, ଦେଖାଯାଉ କେତେ ସମୟ ପର୍ଯ୍ୟନ୍ତ ଜଳୁଛି। ଓ ଆଖି ପୁରା ପାଣି ପାଣି ହେଇଗଲାଣି ଚୁଲି ଫୁଙ୍କିକି। ଚାଲନ୍ତୁ ବଡ଼ି ଭାଜିବା, ବାପା ଆସି ଖାଇବା ବେଳ ହେଲାଣି। ବଡ଼ି ଭାଜିବେ, ଜହ୍ନି ଫନି ଭାଜି ସାରିଲା ପରେ ଆପଣମାନଙ୍କ ହେଇସାରିଲାଣି, ଯେଉଁଥିରେ କି ମୁଁ ସୋରିଷ ବାଟଣ ଦେଇଛି। ଆଉ ଇଏ ହେଉଛି କମଳା। ଆପଣ ଜାଣିଥିବେ, ଚୁନା ମାଛରେ କମଳା ଦେଇକି ରୋଷେଇ କଲେ ତାର ଯେଉଁ ଟେଷ୍ଟ ପୁରା ଅଲଗା, ଭିନ୍ନ ପ୍ରକାରର।
ତ ରୋଷେଇ ତ ସରିଗଲାଣି ଅଲରେଡ଼ି। ଯାହା ହଉ, ଏଠି ତାପରେ ସାଇ ଶୋଇଛି, କାହିଁକିନା ମୁଁ ଟିକେ ବେଳାବେଳି ରୋଷେଇ କରିଦେଲି। ଚେଇଁଥିଲେ ମୋତେ ରୋଷେଇ କରିଦିଏନି କେବେ ବି, ବହୁତ ଦୁଷ୍ଟାମି କରେ। ତ ମୁଁ ରୋଷେଇ କରିସାରିଲି। ତାପରେ ଏବେ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ପିଲାଦିନ ଆର ଫେରି ଆଇଛି ପୁରା। ଦେଖନ୍ତୁ, ନାକରୁ ସିଙ୍ଗାଣି ବୋହି ଯାଉଛି, କିନ୍ତୁ ଫୁଡ଼ୁ ଫୁଡ଼ୁ ଚାଲିଛି। ହାଇ ମାଉସୀ, ଫୁଡ଼ୁ ଫୁଡ଼ୁ କରିବାର। ହେଇ ହେଇ ହେଇ, ଦେଖନ୍ତୁ ତାର କି ଅବତାର ଇଏ।